30 ତାରିଖରେ ମୋତେ ଫୋନ୍ କଲ୍ ଆସିଲା, କହିଲା ଯେ ଆଉ ତୁମେ ଏଠି କାମ ନେଇଛ ନନ୍ଦନକାନନ ପାଖରେ, ଆପଣ ମୋତେ ବଟି ଦିଅ, ଆସି ଆମ ଅଫିସରେ ଦେଖା କରନ୍ତୁ। ମୁଁ କହିଲି ଅଫିସରେ କ'ଣ ଦେଖା କରିବି? ନା ନା ନା, ଏଇଠି ଯିଏ କାମ ନିଅନ୍ତି ତୁମେ ଆସି ଦେଖା କରନ୍ତୁ। ମୁଁ ସେଠୁ କହିଲି ହଉ ଦେଖା, କେତେବେଳେ ମୁଁ ଯିବି। ଆଉ ତାପରେ ମୁଁ ଘରକୁ ଯିବା ବାଟରେ ବାରଙ୍ଗ ପାଖରେ ମୋତେ ଧରିକିରି ମୋ ମୋବାଇଲ ଫୋବାଇଲ ଛଡ଼ାଛଡ଼ି କଲେ। ସେଠୁ ମୋତେ ଛାଡ଼ିଦେଲେ। ପୋଲିସ 2 ଜଣ ଗାଡ଼ି ଯଦି ଆସିଲା ଛାଡ଼ିଦେଲେ। ଅଲଗା ପୋଲିସ ଗାଡ଼ି ସେପଟେ ବାଟରେ ଯାଉଥିଲେ ତ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ସେଠୁ ଗଲି। ଗଲା ପରେ ମୁଁ ଆସିକିରି ତା ପରଦିନ ଯିବା ବାଟରେ ପୁଣି ସୋଦା ଚାଲିଲା। ସୋଦିଲା ପରେ ମୁଁ ଆସି ଥାନାରେ ଜଣେଇଲି, ନନ୍ଦନକାନନ ଥାନାରେ। କହିଲି ସାର୍, ଏମିତିଆ ଏମିତିଆ କଥା, ମୋତେ ଧମକ ଦେଉଛନ୍ତି ଫୋନ୍ରେ 30 ତାରିଖ ଠାରୁ, ଆଜି 4 ତାରିଖ, ଆଜି 3 ତାରିଖ ହେଲା, ପୁଣି ଏପର୍ଯ୍ୟନ୍ତ ମୋତେ ଘେରି ଇଏ କଲେ। ମୁଁ ଘରକୁ ଯିବା ବାଟରେ ପୁଣି 4 ତାରିଖ ରାତିରେ 9ଟା ବେଳେ ଯାଇକିରି ମୋ 2ଟା ଲେବରକୁ ମାରିକି ତା କାନ ମୁଣ୍ଡା ଫଟେଇ ଦେଇଛି, ଆଉ ଜଣଙ୍କ ହାତ ଭାଙ୍ଗି ଯାଇଛି। ଧମକ ଦେଇଛି ମୋତେ ଜୀବନରେ ମାରିଦେବା ପାଇଁ। ମୁଁ ଏଫଆଇଆର୍ ଦେଲି, 12 ଦିନ ବି ସେ 12 ଦିନ 15 ଦିନ ଜେଲରେ ବି ରହିଲା। ଜେଲରେ ରହିକି ଆସିକି ପୁଣି ପଲସର ଗାଡ଼ି ନେଇ କାଲି ଯାଇକି ଆପଣ ଦେଖନ୍ତୁ, ଦିନ 11ଟାରୁ 2ଟା ଆଗେ ତାର CCTV footage ମୋ ପାଖରେ ଅଛି, CCTV footage ଅଛି, ଆପଣ ଦେଖିବେ, ତାର ସବୁ ଭିଜୁଆଲ୍ ଅଛି। ଆଉ ମୋତେ ପୋଲିସର ଏଜେଣ୍ଡା ଦେଇକି ମିଛ କେସ୍ରେ ତଦନ୍ତ ପୋଲିସ ଆଉ ବିଚାରପତିଙ୍କର ମୁଁ ଏଜେଣ୍ଡା ଅଛି, ତାଙ୍କ ପୋଲିସ ମାନେ କହିକି ମୁଁ ବଟି ଆଦାୟ କରୁଛି ପୋଲିସଙ୍କ ପାଇଁ, ଏବେ ମିଛ ଇଏ କରୁଛି। ମୁଁ ସେଥିପାଇଁ ଭାଙ୍ଗି ପଡ଼ୁଛି। ଜଣେ ସାମ୍ବାଦିକ ବି ମୁଁ ନିଜେ ସଂଘର୍ଷ ନ୍ୟୁଜ୍ ଏବଂ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ମୋତେ ବହୁତ ବାଧୁଛି ଆଉ ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମର ଭୁବନେଶ୍ୱର କମିଶନର ପୋଲିସ ଏବଂ DCPକି ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଆ ଦେହରେ ନ୍ୟାୟ ଦିଆଯାଉ।